ଦେଖ ନା, ଯେମିତି ମୁକ୍ତି ଛଡ଼ା ତାଙ୍କ ଆଖପାଖରେ ଆଉ କେହି ନାହାନ୍ତି। ଏଡି ଏବେ ଯେତେ ଦେଖିବା କଥା ଦେଖନ୍ତୁ ଆଉ ସମସ୍ତଙ୍କୁ ଯେତେ ଖୁସି ମନେଇବାର ଅଛି ମନାନ୍ତୁ, କିନ୍ତୁ ଏ ମୁକ୍ତି ପାଇଁ ଆଜି ଏ ସେଲିବ୍ରେସନ୍ ହେବ, ତା ପାଇଁ ଲାଷ୍ଟ ସେଲିବ୍ରେସନ୍। ମୋ ସାମ୍ନାରେ ଏଡି ସେ ମୁକ୍ତିର ତାରିଫ କରୁଛନ୍ତି। How dare ହିମ୍! ସେ ମୁକ୍ତିର ଅକାତ ବି ନାହିଁ ମୋ ସାମ୍ନାରେ ଛିଡ଼ା ହେବା ପାଇଁ, ତାପରେ ବି ଏଡି ତାକୁ ମୋ ସହିତ କମ୍ପେୟାର କରୁଛନ୍ତି।
ନେଭର ନତାଶା, ସେ ତମଠାରୁ ବେଟର ବୋଲି କହୁଛନ୍ତି। ନତାଶା, ତମେ ଏମିତି ସବୁବେଳେ ଛୋଟ ଛୋଟ କଥାରେ ରାଗୁଛ କ'ଣ ପାଇଁ? ତା ଛଡ଼ା ନତାଶା, ତମେ ତ ଜାଣିଛ ଆଦି ସବୁବେଳେ ତମକୁ ନୀଚ ଦେଖେଇକି ସେ ମୁକ୍ତିକୁ ଉପରେ ରଖନ୍ତି। ଆଉ ଏଇଟା କୋଉ ନୂଆ କଥା?
ଚୁପ୍ କର ସଲିନୀ। ନତାଶା, ଛାଡ଼ ନା ଏସବୁ। ହଁ, ଆଜି ଭଳି ଏତେ ଭଲ ଦିନରେ ଏମିତି ବେକାର କଥା ଧରନି, ଓକେ? କି ନିଜ ମୁଡ୍କୁ ବି ଏମିତି ଖରାପ କରନି। କିନ୍ତୁ ନତାଶା, ଏତେ ସବୁ କରିସାରିବା ପରେ ସେ ମୁକ୍ତି କାହିଁ କୋଉଠି ଦେଖାଯାଉନି? ଆରେ, ସେ ଆସିବନି ନା କ'ଣ?
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ନତାଶା, ଦେଖ ଆଦି କେମିତି ମୁକ୍ତିକୁ ଦେଖିକି ପୁରାପୁରି ହଜି ଯାଇଛନ୍ତି।
ଦେଖ ନା, ଯେମିତି ମୁକ୍ତି ଛଡ଼ା ତାଙ୍କ ଆଖପାଖରେ ଆଉ କେହି ନାହାନ୍ତି। ଏଡି ଏବେ ଯେତେ ଦେଖିବା କଥା ଦେଖନ୍ତୁ ଆଉ ସମସ୍ତଙ୍କୁ ଯେତେ ଖୁସି ମନେଇବାର ଅଛି ମନାନ୍ତୁ, କିନ୍ତୁ ଏ ମୁକ୍ତି ପାଇଁ ଆଜି ଏ ସେଲିବ୍ରେସନ୍ ହେବ, ତା ପାଇଁ ଲାଷ୍ଟ ସେଲିବ୍ରେସନ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।